ଭତ୍ତା ଖାଇଗଲେ ସରକାରୀ ବାବୁ, ଭତ୍ତା ଖାଇଗଲେ ସରକାରୀ ବାବୁ। ନିରୀହ ବୃଦ୍ଧ ବୃଦ୍ଧା, ନିରୀହ ଅସହାୟ ନିଃସହାୟ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତା ହଡ଼ପ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଆମ୍ବଗୁଡ଼ା ଗ୍ରାମରେ। ଲଗଭଗ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 2 ମାସର ଭତ୍ତା ଅଦ୍ୟାବଧି ପାଇଁ ନଥିବା ଅଭିଯୋଗ ହେଉଛି। ତେବେ ଏଇଠି ପ୍ରଶ୍ନ ଉଠେ, କେଉଁ ପରିସ୍ଥିତି, କେଉଁ କାରଣ ଯୋଗୁଁ ଏଠାରେ ଭତ୍ତା ବଣ୍ଟନ କରାଯାଏ ନାହିଁ, ତାହା ତଦନ୍ତ ସାପେକ୍ଷ। ଏଣୁ ସରକାର ସାମାଜିକ ସ୍ତରରେ ବୃଦ୍ଧ ବୃଦ୍ଧା, ନିରୀହ ନିଃସହାୟ, ବିଧବା, ବିକଳାଙ୍ଗ ସ୍ୱାଭିମାନ ଭାବେ ବଞ୍ଚିବାକୁ ସହାୟତା ଭାବେ ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଇତ୍ୟାଦି ଭତ୍ତା ଯୋଜନା ନିର୍ମାଣ କରିଛନ୍ତି, ଯାହା ଉଦ୍ଦିଷ୍ଟ ଭାବରେ ହିତାଧିକାରୀଙ୍କ ସାହା ଭରସା ପାଲଟିଥାଏ। ସେହି ଭତ୍ତା ଖଣ୍ଡିକ ପାଇଁ ତାଙ୍କର ମାସିକ ପ୍ରତିପୋଷଣ ହୋଇଥାଏ। ଏବେ କରୋନା ବେଳ ଲୋକେ ହନ୍ତସନ୍ତ ପରିସ୍ଥିତି ଗତି କରୁଛନ୍ତି। କାମଧନ୍ଦା ଠପ୍ ହୋଇଯାଇଥିବା ବେଳେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ରହିଛି। ଠିକ୍ ଏତିକି ବେଳେ ନିରୀହଙ୍କ ଭତ୍ତା ସରକାର ବାବୁ ହଡ଼ପ କରିଥିବା ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 2ରୁ 3 ମାସର ଭତ୍ତା ଆତ୍ମସାତ କରିଥିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରିବା ସହିତ ତଦନ୍ତର ଦାବି ହେଉଛି।
କେନା?
ରାଧିକା ମାଝୀ।
କେନ୍ ଗାଁ?
ଆଙ୍ଗୁଡ଼ା।
କେନ୍ ପଞ୍ଚାୟତ?
ଧରପୁର।
କାଣା ଅସୁବିଧା ହେଲା?
କେନ୍ତା ହେଲା ଯେ ଆସି ତ ନେଇ ନେ।
କିଏ?
କେନ୍ ନାଇଁ ଆସି?
ବିଦ୍ୟୁତ କି କେନ୍ ପଇସା ଦିସି ଯେ ମୁଇଁ ତ ଏକ ଦେଖି କି।
କାଁ ପଇସା ନୁ?
ଭତ୍ତା ପଇସା।
କେତେ ମାସ ନାଇଁ ମିଳିଲା?
2 ମାସ, 3 ମାସ।
2 ମାସ, 2 ମାସ ନାଇଁ ମିଳିଲା।
ହଇ ମୋର ପୁଅ ନି ଝି ମାଗି ମାଗି ଉତରେ ଖାଉଛନ୍ତି।
ପରିଚୟ?
ମୋର୍ ନାଁ ଅଛି ଜଗତଶ୍ୟାମ ଜେଠ, ଧରପୁର ସରପଞ୍ଚ।
ଆପଣଙ୍କର ପଞ୍ଚାୟତରେ ଆମଗୁଡ଼ା ଗ୍ରାମରେ 2 ମାସ ହେଲା ଭତ୍ତା ନାଇଁ ପାଇଲା ଯେନ୍ ଅଭିଯୋଗ ଅଛି, ଉପରେ ଆପଣ କାଣା କହିବେ?
ପ୍ରାୟତଃ ଲୋକ ପାଇଛନ୍, ଯାହାରି ଫଳରେ ଗଲା ମାସେ ଦେଇଥିଲେ ଯେ କେତେ ଲୋକ ନେଇ ଆସିକରି ସେମାନେ ନେଇ ପାଇଲା। ତାପରେ ଇ କଥା ମୁଇଁ ମଝିରେ ବି ଶୁଣିଥିଲି, ନେଇ ପାଇଲା କେତେ ଲୋକ ବେଲାକେ ଠିକ୍ ଅଛି, ଏଇ ମାସେ ଯେନ୍ତା ଆସିଲା ମାଗି ପକାବ କି ପୋଡ଼େ ଆଜ୍ଞା ଫୋନ୍ କର, ଦେଇଦେବେ। ତାପରେ ମୁଇଁ ପୋଡ଼େ ଆଜ୍ଞା ଫୋନ୍ କଲି। ଫୋନ୍ କଲା ପରେ ଭାଇ ଆଜ୍ଞା, କୋଭିଡ଼ ଡ୍ୟୁଟି ବି ପଡ଼ୁଛି ସନ୍ଧିଖୋଲ ବର୍ଡ଼ରକେ, ଆହୁରି ଇବାରେ କ୍ୱାରେଣ୍ଟାଇନ୍ ଲୋକ ରହୁଛନ୍, ଇବାର ସେବାରେ ହେଇଯାଉଛନ୍, ତାପରେ ମିଟିଂ ବି ରହୁଛି ଯେ କେତେ ଲୋକ ନେଇ ଦେଲାର ବୋଲିକରି ପିଓ ମୋତେ କହିଥିଲେ।
କିନ୍ତୁ ଏଇଟା ଗୋଟେ ଖୋଲମ ଖୋଲା ଭାବେ ସରକାର ନିୟମକୁ ଉଲ୍ଲଂଘନ କଲା ଭଳିଆ ହେଲା।
ନାଇଁ, ଉଲ୍ଲଂଘନ ତ ଠିକ୍ ଏଟା ଜିନିଷଟା ଯେନ୍ଟାକି ଆମଗୁଡ଼ା ଗାଁରେ ମିନିମମ୍ ବି 100-150 ଲୋକ ଭତ୍ତା ପାଉଛନ୍, ତାର ଭିତରେ 20-25 ଲୋକ ଖଣ୍ଡେ ନେଇ ପାଇଥିବେ, ମୁଇଁ ଏଟାକେ ସ୍ୱୀକାର କରୁଛି ମୁଇଁ। କିନ୍ତୁ ଦେଇଦେବା କଥା ହିଁ ନେଇ ଦି ସେଟା ଏଇ ମାସେ ଆମେ କହିଛେ, ମୁଇଁ ସବୁ ପେଡ଼ କର ବୋଲିକରି କହିଛେ ମୁଇଁ।
ତମର ନା କେନା?
ଗୋମତୀ।
ଗୋମତୀ।
ହୁଁ।
କେନ୍ ଗାଁ?
ଆଙ୍ଗୁଡ଼ା।
କେନ୍ ପଞ୍ଚାୟତ?
ଧରପୁର।
ତମକୁ କେତେ ମାସ ହେଲା ଭତ୍ତା ନାଇଁ ମିଳିଲା?
3 ମାସ, ଇ ମାସ ସଙ୍ଗେ।
3 ମାସ ସଙ୍ଗେ 3 ମାସ ହେଲା ଭତ୍ତା ନାଇଁ ମିଳିଲା।
ହଇ।
କାଁ ହେଲା ନାଇଁ ହେଇଛି ତମ?
ମୁଇଁ ନେଇ ପାରିଲି ମା, ବୁଢ଼ୀ ବୁଢ଼ା କେଁ କରିବି।
ପିଓ ଆଇନ ଦେଇଥିଲେ ଘରକେ, ପିଓ ଆସିଥିଲେ କି ନାଇଁ?
ଆସିଲା ଯେ ପତିକା ଆସିଲୁ ଆରି ଗଲା ନେବା ଲାଗି ଫିରି ଗଲି।
ଆର୍ ପଛକେ ନେଇ ଦେଲାର ନା?
ଦେଲାର ନା?
ନି ଦେଲାର ନେ ମା।
ତମର ଘରକେ ବି ଆନା ନି କି?